ଆଧାର କାର୍ଡ। ଆଧାର କାର୍ଡ ନଥିବା ଯୋଗୁଁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ କାଟୁଛନ୍ତି ଦିବ୍ୟାଙ୍ଗ ଯୁବତୀ ଶ୍ରୀମତୀ ଶବର। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କା ଗାଁର ଦିବ୍ୟାଙ୍ଗ ଯୁବତୀ ଶ୍ରୀମତୀ ଶବରଙ୍କ କଥା। ବୟସ 24, ଜନ୍ମରୁ ଡାହାଣ ହାତ କହୁଣୀ ପର୍ଯ୍ୟନ୍ତ ଥିବାବେଳେ ସଂଘର୍ଷମୟ ପରିସ୍ଥିତିରେ ଛୋଟରୁ ବଡ଼ ହୋଇଛନ୍ତି। ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସାରିବା ପରେ ଦୀର୍ଘ 3 କିଲୋମିଟର ଚାଲି ଚାଲି ଜୟପାଟଣା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। 2010 ମସିହାରୁ ଭିନ୍ନକ୍ଷମ ଭତ୍ତା ମିଳୁଛି ସତ, କିନ୍ତୁ ଗୋଟିଏ ହାତ ପାପୁଲି ଯୋଗୁଁ ଆଧାର କାର୍ଡ ହେଉନଥିବା ହେତୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଏମିତିକି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀମତୀଙ୍କ ପରିବାର କହିଲେ ଦୁଇ ଭଉଣୀ, ଗୋଟିଏ ଭାଇ ଓ ମା ବାପା। ଶ୍ରୀମତୀ ସବୁଠାରୁ ଛୋଟ ହୋଇଥିବା ବେଳେ ବଡ଼ ଭାଇ ଓ ଭଉଣୀର ବିବାହ ହୋଇସାରିଛି। ମା ବାପା, ଭାଇ ଓ ଭାଉଜ କୁଲି ମଜୁରୀ କରି ଶ୍ରୀମତୀଙ୍କୁ ଭରଣ ପୋଷଣ କରୁଛନ୍ତି। ଘରର ଆର୍ଥିକ ପରିସ୍ଥିତି ତଥା ଆଧାର କାର୍ଡ ନଥିବା ହେତୁ ଉଚ୍ଚଶିକ୍ଷା ତଥା ଅନ୍ୟ ସରକାରୀ ଯୋଜନା ଶ୍ରୀମତୀଙ୍କ ପାଖରେ ଅପହଞ୍ଚ ହୋଇଛି। ମନରେ ରହିଛି ଅସୁମାରୀ ସ୍ୱପ୍ନ, କିନ୍ତୁ ଆଧାର କାର୍ଡ ଯୋଗୁଁ ସ୍ୱପ୍ନ ଅଧାରେ ରହିଯାଇଛି। ଆଧାର କାର୍ଡ ପାଇଁ ଶ୍ରୀମତୀ ଭବାନୀପାଟଣା, ଧର୍ମଗଡ଼ ଓ ଜୟପାଟଣାକୁ ଅନେକ ଥର ଯାଇ ଆବେଦନ କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନାହିଁ। ତେବେ ସରକାରୀ ଯୋଜନା ବିଷୟରେ ଅଜ୍ଞ ଥିବା ଶ୍ରୀମତୀଙ୍କ ପରିବାର ପାଇଁ ସବୁ ଯୋଜନା ଓ ବ୍ୟବସ୍ଥା ସାତ ସପନ ହୋଇଛି।
ହାତ ଯୋଗୁରୁ ନା ଏଟା ଜନ୍ମ ନୁ ନି ନା ମାଟ୍ରିକ ପତେ ପଢ଼ି କତେ ଛାଡ଼ି ଦେଇଛୁ ନା ଆଜ୍ଞା। ଇଚ୍ଛା ଅଛି, କାଁ କରବ, ପଢ଼ି ତ ନି ପାରି, ମା ବାପା ପଢ଼ି ପାରିଲେ ତ। ଆଧାର ବି ତ ନି ହେବା ନା ଗୋଟେ ହାତ ଯୋଗୁରୁ। ଭବାନୀପାଟଣା, ଜୁନାଗଡ଼, ଜୟପାଟଣା ସବୁ ସାରିଦେଲୁ ନା ଆଜ୍ଞା, ନି ହେବା। ଏଟା ଗୋଟେ ହାତ ଲଗୁ ବିନା ରୁ ନି ହେବାର୍ ବୋଲଛୁ, ନି ମିଲବାର୍। ଗରିବ ଲୋକ ବି କମେଇ ଧମେଇ କରି ମା ବାପା ପୋଷୁଛନ୍ ନା କାଁ। ସରକାର ଯୋଗେଇ ଦେବା ବେଲେ ମୁଇଁ ହାତକେ ଇ କରବି ବୋଲଛେ ଆଜ୍ଞା। ପଢ଼ବାର୍ ବି ଇଚ୍ଛା ଅଛି। ନି ଜଣେଇବା, କାର୍ ଲଗେ ବି ନି ଜଣେଇଲୁ।
ଏପଟେ ଶ୍ରୀମତୀ ସରକାର ଏକ କୃତ୍ରିମ ହାତ ଯୋଗାଇଦେଲେ ଜୀବନରେ ପରିବର୍ତ୍ତନ ଆଣିପାରନ୍ତି ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଅଛି ଆଜ୍ଞା, ଅସୁବିଧା ସବୁ ଅଛି ଅସୁବିଧା।
ତାର ହାତ ଗୋଡ଼ କାଣା ହେଇଛି?
ଏଟା ଜନ୍ମଦିନ ଆଜ୍ଞା, ଜନ୍ମଦିନ କିଛି କାମ ସେ କରବାର ନାଇଁ ନା, ପେଣ୍ଟ ଫଟେ ବି ଆନି ପାରବାର ନାଇଁ, ଦୁଆର ଗୋଡ଼ ବି ବଢ଼ଲେ ପାରବାର ନାଇଁ। ମଳ ଫଟେଇ ଦେଲେ ବସିକରି ଖାଉଛି। ସରକାର ଦେଲେ ଲଗାବେ ସେ, ସରକାର ଯେନ୍ତା ସୁବିଧା ଦଉଛି ସେ ସୁବିଧା ହେଲେ ସେ କରବା।
ତାକର୍ ଆଧାର ଫାଧାର କିଛି ହେବାର୍ ନେଇ, ଚଉଲ୍ ଫିନି ନି ମିଲବା, ଯେନ୍ ଗଲେ ବି ଆଧାର ଫାଧାର ହେବାର୍ ନେଇ। ତାକର୍ ସୁବିଧା ଗୋଟେ ସରକାର ଆଜ୍ଞା କରବେ ବୋଲ ଜଣୁଛୁ। ଏମିତି ମା ବାପା କୁଲି ଭୁତି କରି ଆନିକରି ଚଲୁଛ। ତାର୍ ସରକାର କି ଆର୍ କେନ୍ଟା କରମୁ, ସେମାନେ ସରକାର ଯେନ୍ଟା ଗୋଟେ ପୁଣି ସୁବିଧା ସେମାନେ କରବେ ଆରୁ ଲଗେଇବେ ମିଲଲେ। ସରକାର ଆଜ୍ଞା ଯେନ୍ଟା ସୁବିଧା ଦେବେ ସେଟା ଲଗେଇବେ।
ଏ ସମ୍ପର୍କରେ ଗୋଷ୍ଠୀ ସମାଜ କଲ୍ୟାଣ ଅଧିକାରୀଙ୍କୁ ପଚାରିବାରୁ ସେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।